କେମିତି ବନେଇଛେ, ଏମିତି ବନେଇବାକୁ ଗଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଖଟାର ଗୋଟେ ରେସିପି ବନେଇବା। ଚାଲନ୍ତୁ, ଡେରି ନକରି ବନାଉଛି, ଦେଖିବେ, କିନ୍ତୁ ଭିଡ଼ିଓଟା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ନିଶ୍ଚିତ ବନେଇକି ଖାଆନ୍ତୁ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି କିଛି ଚଣା ଡାଲି ନେଇଛି, ଭାଜିଦେବା। ଦେଖନ୍ତୁ, ଏଠି ଆମର ଚଣା ଫଳି ଭାଜି ହେଇଗଲାଣି। ଏଠି କ'ଣ କରିବା ନା, କିଛି ବିରି ଡାଲି ଆମେ ପକାଇଦେବା। ତା ସହିତ ଆମେ ଧନିଆକୁ ଭାଜିଦେବା। ଏଠି ଗୋଲମରିଚକୁ ଟିକେ ଭାଜିଦେବା ଏଠି, ଦେଖନ୍ତୁ। ଏକୁ ଗୋଟେ ସାଇଡ଼୍ କରିଦେବା। ଏମିତି ସାଇଡ଼୍ କରିଦେଇକି ଆମେ ଏଠି ରଖିଥିବା ମେଥି କିଛି ସମୟ ଭାଜିଦେବା। ତିନିଟା ଶୁଖିଲା ଲଙ୍କା ନେଇଛି। ମୋ ରାଗ ବୋଲି ମୁଁ ଅଳ୍ପ ନେଇଛି। ରାଗ ଦରକାର ହେଲେ ଆମେ ଅଧିକ ନେଇପାରିବା। ତା ସହିତ ଆମେ ଭାଜିଦେବା। ଦେଖିପାରୁଥିବେ, ଭାଜି ହେଇଗଲାଣି। ଏବେ ଗୋଟେ ଜାଗାକୁ ଆମେ ଖୋଲିଦେବା। ଖୋଲିକି ଫାଇନ୍ ପେଷ୍ଟ କରିଦେବା ପୁରା। ଦେଖିପାରୁଥିବେ, ଏଠି କିଛି ଆମେ ତେଲ ନେବା, ଅଳ୍ପ ଟିକେ, ଗୋଟେ ଚାମଚ ନା 2 ଚାମଚ ତେଲ ନେବେ। ଟିକେ ଗରମ ହେବାକୁ ଛାଡ଼ିଦେବା। ଏଠି ସବୁ ଗରମ ହେଇଗଲାଣି। ଦେଖନ୍ତୁ, ଆମେ ନେଇଥିଲେ ଚଣା ଡାଲିକି ଆମେ ୟା ଦେହରେ ଭାଜିଦେବା। ଦେଖିପାରୁଥିବେ, ଏଠି ମୋର ଭାଜି ହେଇଗଲାଣି। ଆମେ ଏଠି କିଛି ବାଦାମକୁ ଭାଜିଦେବା। ଆପଣ ଏଠି ବି କାଜୁ ବି ଦୁଇଟା ପକାଇ ପାରିବେ। ମୋର କାଜୁ ସରିଯାଇଛି। ଦେଖନ୍ତୁ, ସେମ୍ କଡ଼େଇରେ ଆମେ କିଛି ବିରି ଡାଲି ନେଇଯିବା। ସେମ୍ କଡ଼େଇରେ ଆମେ ସୋରିଷ ଗୋଟେ ଚାମଚ ନେଇଯିବା, ପକାଇଦେବା। ଦୁଇଟା ଶୁଖିଲା ଲଙ୍କା ପକାଇଦେବା ଏଥିରେ। ପକାଇ ସାରିଲା ପରେ ଆମେ ଦେଖନ୍ତୁ, ଏମିତି ଭାବେ ସବୁ ଖୋଲି ନେଇଛି, ପାଣି କରିଦେଇକି ରଖିଛି। ୟା ଦେହରେ ଆମେ ପକାଇଦେବା। ଏଠି କିଛି ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି କିଛି ଲୁଣ ଦେଇଦେବା।
ସ୍ୱାଦ ଅନୁଯାୟୀ ଲୁଣ ଦେବା, ଦେଇକି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମ ଓଡ଼ିଶାରେ ତ ଏମିତିଆ ମସଲା ମିଳିବ ନାହିଁ। ଆପଣଙ୍କ ପାଖରେ ମୁଁ ଯେମିତି କହିଲି ସେମିତି ବନେଇ ନେବେ। ଏକୁ ଯଦି ଥିବ ନିଶ୍ଚିତ ଏକୁ ବି ପକାଇ ପାରିବେ, ତାକୁ ପକାଇବେନି। ଏଥିରେ ଆମେ ଏ ପାଉଡ଼ରକୁ ପକାଇଦେବା। ଗୁଣ୍ଡ କରି ରଖିଥିବା ଏକୁ ଆମେ ଗୋଟେ ଚାମଚ ପକାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ବହଳିଆ ହେଇ ଆସିଲାଣି। ଆପଣମାନେ ନିଶ୍ଚିତ ଏକୁ ବନେଇକି ଘରେ ଟ୍ରାଏ କରନ୍ତୁ। ଭାବେ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ଆପଣ ଏମିତି ଭାବେ କରିକି ଫ୍ରିଜରେ ରଖିପାରିବେ। ଯେତେ ଦରକାର ସକାଳୁ ଉଠିକି ଆପଣମାନଙ୍କ ଛୁଆମାନଙ୍କୁ ଖାଇବାକୁ ଦେଇପାରିବେ ଏମିତି ବନେଇକି। ଏଠି ଆମେ ଗୋଟେ ଚାମଚ ଚିନି ପକାଇଦେବା। ଆପଣଙ୍କ ପାଖରେ ଗୁଡ଼ ଥିଲେ ଏଇ ଟାଇମ୍ରେ ଗୁଡ଼ ବି ପକାଇ ପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ଏବେ କ'ଣ କରିବା ନା ବନ୍ଦ କରିଦେବା। ଦେଖିପାରୁଥିବେ, ବନ୍ଦ କରିକି ଯେତିକି ଦରକାର ଆମେ ରଖିବା, ଆଉ ଯେତିକି ଦରକାର ନୁହେଁ ଆମେ ଗୋଟେ ଗିନାକୁ ଖୋଲି ନେବା। ଦେଖିପାରୁଥିବେ, ମୁଁ ଏତିକି ଖୋଲି ନେଇଛି, ଏତିକି ଅଛି। ଏତିକି ହେଲେ ମୋ ପୁଅର ସ୍କୁଲ ପାଇଁ ହେଇଯିବ। ଦେଖନ୍ତୁ, ମୁଁ ଭାତ ନେଇଯାଇଛି, ଆମେ ଏଥିରେ ପକାଇଦେବା। ପୁରା ଏମିତି ଭାବରେ ରହିଥିବା ଦରକାର ଭାତଟା। ଏଥିରେ ଆମର ପୁଳିସା ଭାତକୁ, ଖଟା ଭାତକୁ ଭଲ ହେବ। ଦେଖିପାରୁଥିବେ। ଆମେ ଏବେ ଏକୁ ମିକ୍ସ କରିଦେବା। ଦେଖିପାରୁଥିବେ କଲର୍ କେମିତି ହେଇଗଲାଣି। ଏଠି ଆମେ କ'ଣ କରିବା ନା ଭାଜିକି ରଖିଥିବା ବାଦାମକୁ ଏକୁ ପକାଇଦେବା। କାହିଁକିନା ଏଠି ପକାଇଲେ ବାଦାମଟା ଖଟା ହେବ ନାହିଁ। ଦେଖିପାରୁଥିବେ କେମିତି ବନେଇଛି। ଏମିତି ବନେଇବାକୁ ଗଲେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି ଏବେ। କଲର୍ କେତେ ସୁନ୍ଦର ହେଇଛି। ନିଶ୍ଚିତ ଆପଣମାନେ ବନେଇକି ଖାଆନ୍ତୁ। ଦେଖିପାରୁଥିବେ। ଏମିତି ଭାବେ ବନାନ୍ତୁ। ଆପଣ ଯୁଆଡ଼େ ଯାଆନ୍ତୁ, ନେଇକି ଚାଲି ଯାଆନ୍ତୁ, କିଛି ଅସୁବିଧା ନାହିଁ। 2 ଦିନ ପର୍ଯ୍ୟନ୍ତ ଏଇ ଭାତ ରହିବ, ଖରାପ ହେବନି। ୟା ଦେହର ଟିକେ ଆମର ଯେଉଁ ଇଏ ପକାଇଦେବେ, କ'ଣ ତ ଆମେ ଏଠି ଟିକେ ଧନିଆ ପତ୍ର ଦେବା। ଆପଣମାନେ କୁଆଡ଼େ ଯଦି ନେଇକି ଯାଉଛନ୍ତି, ୟା ଦେହରେ ଧନିଆ ପତ୍ର ଦେବେ ନାହିଁ, କାହିଁକିନା ଭାତଟା ଖରାପ ହେଇଯାଇପାରେ। ଆଉ ଯେଉଁଦିନ ଖାଇବେ ସେଇଦିନ ହିଁ ବନେଇକି ପକାଇ ପାରିବେ, ଆଉ ତା ଆଗରୁ ପକାଇବେନି। ଦେଖନ୍ତୁ, ଇଏ ଶୁଖିଗଲା, ଆହୁରି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମୋର ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବ, ସର୍ବପ୍ରଥମେ ଆପଣ ପାଇପାରିବେ। Thank you, bye.